ମୋ ସରକାରରେ ତାଲା, ଦିନ ଦ୍ୱିପହରେ ବି ଦେଖା ଦେଉନାହାନ୍ତି ସରକାରୀ ବାବୁ। ସରକାର ଯୋଜନା ଗୁଡ଼ିକୁ ବିକାଶମୁଖୀ କରିବାକୁ ମୋ ସରକାର 5Tକୁ ଯେଉଁଭଳି ଭାବରେ ଯୋଡ଼ି ଲୋକଙ୍କୁ ସେବା ଯୋଗାଇବାକୁ ତତ୍ପର ହୋଇଥିଲେ, କିନ୍ତୁ ସରକାରୀ ବାବୁମାନେ ଏହାକୁ ଫୁ କରିଦେଇଛନ୍ତି। ଲୋକମାନେ ସେବା ପାଆନ୍ତୁ କେତେ ବା ନ ପାଆନ୍ତୁ କେତେ, ସେମାନଙ୍କର କ'ଣ ଯା ଆସେ ଅଛି? ସରକାର ଯେତେ ପ୍ରୟାସ କଲେ କ'ଣ ହେବ, ଯଦି ସରକାରୀ ବାବୁମାନେ ପାଳନ କରିବେ ନାହିଁ, ତାହେଲେ ସବୁକିଛି ଫସର ଫାଟିଯିବ। ଏଭଳି ବ୍ୟତିକ୍ରମ ସାରା ଓଡ଼ିଶାରେ ଦେଖିବାକୁ ମିଳିଥିବା ବେଳେ ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ବାବୁମାନେ ନିଜ ମନ ଇଚ୍ଛାରେ ଅଫିସ ଆସିବା, ଲୋକଙ୍କୁ ଠିକ୍ ଭାବରେ ସେବା ନ ଯୋଗାଇବା ଭଳି ଅନେକ ଅଭିଯୋଗ ଦେଖିବାକୁ ମିଳିଛି। କିଛି ଦିନ ହେଲା ଖରାସ୍ରୋତା ନଦୀରେ ବେଆଇନ ଭାବରେ ନିର୍ମାଣ ଚାଲିଛି ବେଆଇନ ବନ୍ଧ ନିର୍ମାଣ କାର୍ଯ୍ୟ। ଏହି ବନ୍ଧ ନିର୍ମାଣ ଦ୍ୱାରା ଅପର ମୁଣ୍ଡରେ ବନ୍ୟା ଆସିବା ସହିତ ଅନେକ ଧନ ଜୀବନ ନଷ୍ଟ ହେବାର ଆଶଙ୍କା ରହିଥିଲେ ବି ଜଳସମ୍ପଦର ଖାମଖିଆଲି ନୀତି ଯୋଗୁଁ ଜନସାଧାରଣ ନିକଟ ଭବିଷ୍ୟତରେ ପ୍ରଭାବିତ ହେବେ। ହେଲେ କହିବା କାହାକୁ, ଶୁଣିବ କିଏ ନ୍ୟାୟରେ? ଏଠି କେହି ନାହାନ୍ତି ଗୁହାରି ଶୁଣିବାକୁ। ଏହି ବେଆଇନ ବନ୍ଧ ନିର୍ମାଣ କାର୍ଯ୍ୟ ବାବଦରେ ଜାଣିବାକୁ ଆମ ପ୍ରତିନିଧି ବାରମ୍ବାର ଯାଇ ଫେରିବା ଓ ଆଉ କାହାର ଦେଖା ନ ପାଇବା ବେଳେ ସାଧାରଣ ଲୋକଙ୍କ କଥା କିଏ ପଚାରେ? ମୋ ସରକାର ପ୍ରକୋଷ୍ଠ ଓ ଜଳସମ୍ପଦ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ ତାଲା ଝୁଲୁଥିବା ବେଳେ ଯେଉଁ ଦୁଇ ଜଣ ପିଅନ ସେଠାରେ ହାଜିରା ପକାଉଥିଲେ, ଆମେ କିଛି ଜାଣିନାହିଁ ବୋଲି କହିଥିଲେ। ବାସ୍ତବରେ ସରକାର ପ୍ରଗତିର କେଉଁ ଡିଣ୍ଡିମ ପିଟୁଛନ୍ତି, ତାହା କେତେ ଫଳପ୍ରଦ ଏହି ଘଟଣାରୁ ବୁଝାପଡ଼ୁଛି। ମାଳମାଳ ଯୋଜନା କରି ତାହାକୁ ସଫଳ ରୂପାୟନ ନ କରିବା କି ଅଧିକାରୀମାନଙ୍କୁ କୌଣସି କାମରେ ତଦାରଖ ନ କରିବା ସରକାରଙ୍କ ଅପାରଗତା ନୁହେଁ ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।